ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକର ବଡ଼ଛାପଲ ପଞ୍ଚାୟତରେ ଅଜଣା ଜନ୍ତୁ ଆତଙ୍କ। ଗତ କିଛି ଦିନ ମଧ୍ୟରେ ଏହି ଜନ୍ତୁଟି ବାଛୁରୀକୁ ମାରି ଖାଇଦେଉଥିବା ଅଭିଯୋଗ ହୋଇଛି। ଫଳରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଜଙ୍ଗଲ ବିଭାଗ ପାଖରେ ଏନେଇ କୌଣସି ଖବର ନାହିଁ।
ଲୋକଙ୍କୁ ଘାରିଛି ଅଜଣା ଜନ୍ତୁ ଆତଙ୍କ। କିଏ କିପରି ବାଛୁରୀଗୁଡ଼ିକୁ ମାରୁଛି କିଛି ବି ଜଣାପଡୁନି। ଏହାକୁ ନେଇ ଏବେ ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ବଡ଼ଛାପଲ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ବଡ଼ଛାପଲ ଓ ଘିନାହଜା ଗାଁରେ ଦୁଇ ଦୁଇଟି ବାଛୁରୀକୁ ଅଜଣା ଜନ୍ତୁ ଶିକାର କରିବା ପରେ ପୁରା ଅଞ୍ଚଳରେ ଲୋକେ ଏବେ ଆତଙ୍କିତ। ପ୍ରଥମେ ବଡ଼ଛାପଲ ଗାଁର ଚନ୍ଦ୍ର କିଷାନଙ୍କ ଗୋଟିଏ ବାଛୁରୀ ଏବଂ ପରେ ଗିନାହଜା ଗାଁର ବିଷ୍ଣୁଚରଣ ନାୟକଙ୍କର ଏକ ବାଛୁରୀକୁ ଅଜଣା ଜନ୍ତୁ ମାରି ଖାଇଯାଇଛି।
ଆଜିକୁ 3 ଦିନ ତଳେ ଗୋଟାଏ ଦାମୁଡ଼ି ଛୁଆମାନେ ବାଘ ଖାଇଦେବାର ଜଣାପଡ଼ିଲା। ତେଣୁ ସେ ବାଘକୁ କେମିତି ମାନେ ଏ ଏରିଆରୁ ବିଦା କରାଯିବ ତାର ପଦକ୍ଷେପ ନେବା ପାଇଁ ଆମେ ଚାହୁଁଛୁ, କିନ୍ତୁ କ'ଣ କଲେ ହେବ ସେଇ କଥା ଆମେ ଜାଣିପାରୁନାହିଁ। ବାଘ ସାର୍ ରାତିରେ 2 ବଜେ ଆସିଲା, ଆମେ ସମସ୍ତେ ଶୋଇ ଶୁଆ ପଡ଼ିଛୁ, ସେଇ ସମୟରେ ଆସିକିରି ଘରୁ ଟାଣି ନେଇକି ଖାଇଦେଇଛି।
ବାଘଟା ତ ମୁଇଁ ବୋଲଛି ବାଘଟା ଚିତ୍ରକାବର ଏଟା। ଆଉ ଏଇଠୁ ଗୋଟେ ଦାଉ ମାଇଲା, ସେଠୁ ହାଠି ଗୋଟେ ଦାଉ ମାଇଲା, ସେଠୁ ହାଟ ଧରିକି ହୋଠ ପକେଇଦେଲା ବାଛି ଛୁଆଟିକୁ, ଏଡ଼ିକିଟେ ବାଛୁଟା। ଆଉ ଆସିକି ପୁଣି ନେଇଗଲା ଯେ ଆଉ ଜାଣି ନେଇ ପାରିଲୁ। ଆଉ
ବାଛୁରୀ ଯେତେବେଳେ ଗାଁ ଗାଁ ରଡ଼ିଲା, ଉଠି ବସିଲାକୁ ବାଛୁରୀକୁ ବାଘ ଚାବୁଛି। ଆଉ ଦେଖିଦେଲୁ ହେଠୁ ଦୁଇଥର ତିନିଥର ମୁଇଁ ଯେମିତି ବାଘକୁ ଦେଖିଦେଲି, ମୋ ନଜର ପଡ଼ିଗଲା, ମୁଇଁ ଆଜ୍ଞା ଡରିଗଲି ପୁରା ଠାଁପାରୁ। ବାଘ ଆସେ ଫେରିଯାଏ, ଆସେ ଫେରିଯାଏ। ଯାର ବାଛୁରୀ ମରିଛି ସିଏ କହିଲା ମୁଇଁ ଘରୁ ଟିକେ ଆସେ। ସିଏ ଘରୁ ଆସେ ବୋଇଲାକୁ ଆଜ୍ଞା ଆମେ ଡରେ ଆଉ କେହି କିଛି କଲୁନି, ବାଛୁରୀ ଧରିକିରି ବାଘ ଫେରାର ହେଇଗଲା।
ଅଜଣା ଜନ୍ତୁଟି ଛୋଟ ଛୋଟ ବାଛୁରୀକୁ ଟାର୍ଗେଟ କରୁଛି। ବିଶେଷ କରି ସନ୍ଧ୍ୟା ସମୟରେ ଜନବସତି ଆଡ଼କୁ ଆସି ଶିକାର କରୁଛି। ପୁରୁଖା ଲୋକଙ୍କ କହିବା କଥା, ଏହା ବାଘର କାମ ହୋଇପାରେ। ସ୍ଥାନୀୟ ଡିଏଫ୍ଓଙ୍କ କହିବା କଥା, ତାଙ୍କ ପାଖରେ ଏନେଇ କୌଣସି ଖବର ନାହିଁ। ଘଟଣା ସମ୍ପର୍କରେ ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ।
ମୋ ପାଖକୁ କିଛି ଖବର ଆସିନି ଯେ ଏମିତି ବାଛୁରୀ ନେଇଯିବାର ବା କୌଣସି ଖବର ନାହିଁ। ଯଦି ଆପଣ କହୁଛନ୍ତି ମୁଁ ମାନେ ବୁଝି ଇନକ୍ୱାରି କରିବି, ଜଣାପଡ଼ିବ କ'ଣଟା ଘଟଣାଟା ହେଇଛି। ଯଦି ସତ ହେଇଥାଏ ତାପରେ ପଦକ୍ଷେପ ନେବୁ, ଦେଖିବୁ କ'ଣ ହେଇଛି।
ଜଙ୍ଗଲ ବିଭାଗ ଘଟଣାର ଗୁରୁତ୍ୱକୁ ଦେଖି ତୁରନ୍ତ ପଦକ୍ଷେପ ନେଇ ଅଞ୍ଚଳବାସୀ ଓ ଗୃହପାଳିତ ପଶୁଙ୍କୁ ସୁରକ୍ଷା ଦେବାକୁ ଦାବି ହୋଇଛି। ଦେବଗଡ଼ରୁ ମାନସ ରଞ୍ଜନ ଦେବଦୀଙ୍କ ରିପୋର୍ଟ, MBC news.